ଫାଷ୍ଟ ଆସିଥିଲେ ମୋତେ ଲାଗୁଥିଲା, ସାର୍ କହୁଥିଲେ ମୁଁ ନିଜେ ବହୁତ ରାଗି ବୋଲି, କିନ୍ତୁ ମୁଁ ଡରୁଥିଲି। ମୋତେ ସାର୍ କହୁଥିଲେ ମୁଁ ଏମିତି ଦିନକୁ ଦିନ ଆମେ ଲୁହା ଉଠେଇବା, ୱେଟ୍ ଲିଫ୍ଟିଂ, ସ୍ନାଚ୍, ଜର୍କ, କ୍ଲିନ୍ ଏମିତି ସବୁ କରିବା। ସେଥିପାଇଁ ତାହା ସବୁ ଶୁଣି ମୁଁ ବହୁତ ଡରି ଯାଇଥିଲି। ତାପରେ ସାର୍ ଧୀରେ ଧୀରେ ମୋତେ ଏମିତି ଜୋକ୍ କରି କରି, ମୋତେ ହସେଇ ହସେଇ ଏମିତି ମୋତେ ଆଗକୁ ବଢ଼େଇଛନ୍ତି। ପ୍ରଥମ ଦିନ ଆମର ସ୍ନାଚ୍ କରାଗଲା, ତାପରେ କ୍ଲିନ୍ କରାଗଲା, ତାପରେ ଜର୍କ କରାଗଲା। ଏଥିପାଇଁ ମୁଁ ବହୁତ ଖୁସି ଥିଲି। ଘରେ ବସି ବସି ମୁଁ ପାଠ, ମାମା ସବୁବେଳେ କହନ୍ତି ପାଠ ପଢ଼, ପାଠ ପଢ଼, ଏମିତି ହେଇକି ବୋର୍ ହେଇଯାଉଥିଲି। ଖେଳିବାକୁ ହେଲେ ମୋ ସାଙ୍ଗମାନେ, ଆମର ସେଠି ବେଶୀ ସାଙ୍ଗ ନାହାନ୍ତି ମୋର, ଖେଳିବାକୁ ହେଲେ ସମୟ ପାଉନଥିଲି। ଏ ସମର କ୍ୟାମ୍ପ ଖୋଲିବା ଦ୍ୱାରା ମୁଁ ବହୁତ ଖୁସି ଅଛି।
ସେମାନେ ଆମକୁ ପୁରା ୱେଟ୍ ଲିଫ୍ଟିଂରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନେ ବହୁତ ଭଲ। ଆମେ ସକାଳେ ପ୍ରତିଦିନ ସେ ଆମକୁ ଗାଇଡ଼ କରନ୍ତି, ତମେ କେମିତି ଠିକ୍ କରିବ, ଏବଂ ସନ୍ଧ୍ୟାବେଳେ ଆମମାନଙ୍କୁ ଜଗନ୍ତି, ଆମମାନଙ୍କୁ କିଛି ବି ହେବନି ଯେମିତି ୱେଟ୍ ଲିଫ୍ଟିଂ କଲାବେଳେ ସବୁର ଧ୍ୟାନ ରଖନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
କ୍ରୀଡ଼ା ଓ ଯୁବସେବା ବିଭାଗ ନିର୍ଦ୍ଦେଶରେ ଆମର ଚଳିତ ମାସ 1 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଏ ସମର କୋଚିଂ କ୍ୟାମ୍ପ ଭାରତ୍ତୋଳନ ବିଭାଗରେ ଚାଲିଥିଲା। ଏଥିରେ ଆମର ମୋଟ 27 ଜଣ ବାଳକ ଓ ବାଳିକା ବିଭାଗରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଭାରତ୍ତୋଳନର ମୌଳିକ ଶିକ୍ଷା, ଯାହାକି ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ଗୁଡ଼ାକ ଆମେ ଶିକ୍ଷାଦାନ କରିଥିଲୁ ଏବଂ ସେମାନେ ଅତି ସୁନ୍ଦର ଭାବରେ ସେଇଟାକୁ କରିଛନ୍ତି। ସେମାନେ morning and evening two times ଆସିକି ପ୍ରାକ୍ଟିସ୍ କରିଛନ୍ତି। ମର୍ଣ୍ଣିଂ ସେସନରେ ସେମାନଙ୍କର ଫିଟନେସ୍ ଦେଖାଯାଉଥିଲା ଏବଂ ଇଭିନିଂ ସେସନରେ ସେମାନଙ୍କୁ ଟେକ୍ନିକ୍ ଆଣ୍ଡ ସ୍କିଲ୍ ଗୁଡ଼ାକ ଶିଖାଉଥିଲା।